ଇ ମାଟିରେ ଋଷିମୁନି ତପସ୍ୟା କରସନ୍। ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍। ଆଫ୍ରିକାର ଜଙ୍ଗଲକେ ଯାଇକରି ଋଷିମୁନି ତପସ୍ୟା ନାଇଁ କରସନ୍। କାହିଁଥିର୍ ଲାଗି? ଏଟା ପୁଣ୍ୟମୟ, ଏ ମାଟିର ମହକ ଅଛି। ଆପଣମାନେ ଜାଣିଛନ୍ ଯେ ଇଂରେଜ ମାନେ ଆମର ଦେଶକେ ମାଡ଼ି ବସିଥିଲେ, 200 ବରଷ ତକ ଶାସନ କରିଛନ୍। ଇଂରେଜ ଭଲିଆ ଧନୀ ଦେଶ ଭାରତ ଭଲିଆ ଭୋକା ଦେଶକେ ମାଡ଼ି ବସିଥିଲେ। ଭାରତ ଗୋଟେ ବଡ଼ ଭୋକା ଦେଶ ଥିଲା। ଏନ୍ତା ସରକାରୀ ଅନୁଦାନ ନାଇଁ ଥାଇ କି ଜଳସେଚନ ସୁବିଧା ନାଇଁ ଥାଇ। ଆଗ ଯାହାର ଥିଲା ତ ଖାଇଲା, ନାଇଲେ ଭୋକେ ମଲା ପଟ ପଟ। ବେଲେ ଭାତ ଖାଇଲେ ବେଲେ ମହୁଲ ସିଝେଇ କରି ଖାଉଥିଲେ, ଏଇଟା ମୁଇଁ ବି ଦେଖିଛେ। ବେଲେ ଭାତ ଖାଇଲେ ବେଲେ ମହୁଲ ସିଝେଇ କରି ଖାଉଥିଲେ, ହେତ୍କି ଭୋକେ ମରୁଥିଲେ ଭାରତରେ। ଏନ୍ତା ଦଶହରା ମାସେ ଯେତେବେଳକେ କର୍ଣ୍ଣି, ପଲାସୁ, ସରିଆ, ସଟକା, ହରିଶଙ୍କର ଧାନ ପାଚି ଇ ଗାଁନୁ ସେ ଗାଁ ଚୁରେଇ ଯାନ୍ ରାତି ଦା ଗୁଟେ ଆର୍ ବସ୍ତାଟି ଧରିକରି ଯେ ଅନ୍ଧାରେ ଟାମଡ଼ି ଟାମଡ଼ି କରି ଖେତକେ ଚାନ୍ଦି ଚାନ୍ଦି କରି ଆନନ୍ ଆର୍ ମାଡ଼ି କରି ସିଝେଇ କରି ଖାଉଥିଲେ। କେତେ ଭୋକେ ମରୁଥିଲେ। ଧାନକେ ରାତି ଚୁରେଇ ଯିବାଟା କମ କଡ଼ା କଥା ହେ। ସାପ ଚାବି ଦେଲେ ମଲା, ଦା ପାଇ ନେଲେ ମଲା, ହେଲେ ପେଟର ବିକଲେ କାଁ କରିବେ? ସେମାନେ ଏତ୍କି ଭୋକେ ମରୁଥିଲେ ଭାରତ। ସେନ୍ତା ତାର ଆଗନୁ ଇଂରେଜ ମାନେ ମାଡ଼ି ବସିଥିଲେ ଯେ ଗୋଟେ ଭୋକା ଘରକେ ଚୋର ସମଲେ କାଣା ନେବା। ସେମାନେ ନେବାର ଲାଗି ନାଇଁ ଆସି ଆଇଥିଲେ ଭାରତରୁ ବେଦ, ଶାସ୍ତ୍ର, ଜ୍ୟୋତିଷ, ଗଣିତ ସବୁକେ ନକଲ କରବାର ଲାଗି ଆଇଥିଲେ। ଆର୍ ନକଲ କଲେ ଆର୍ ନେଇକରି ପଲାଲେ। ନେଇଗଲେ କାଣା ଦୁର୍ମୂଲ୍ୟ ଜିନିଷ ନେଇଗଲେ। ଦିଲ୍ଲୀରୁ ମୟୂର ସିଂହାସନ ନେଇଗଲେ, କୋହିନୂର ହୀରାର ମୁକୁଟ ନେଇଗଲେ, କୋଣାର୍କରୁ ଚୁମ୍ବକ ନେଇଗଲେ। ଏନ୍ତା ଦୁର୍ମୂଲ୍ୟ ଜିନିଷ ନେଇକରି ପଲାଲେ। ଆର୍ ବହୁତ କିଛି ଦେଇକରି ଯାଇଛନ୍। ପଶ୍ଚିମ ବଙ୍ଗାଳରେ ମୁଇଁ ଯାଇଛେ, ଦେଖିଛେ ପଶ୍ଚିମ ବଙ୍ଗାଳରେ ସେମାନେ ମାନି ନେଲେ ଇଂରେଜ ମାନଙ୍କର କଥା, ଆମେ ଲଢ଼େଇ କଲୁ ବୋଲିକରି କିଛି ନେଇ ପାଇଲୁ। ଇଂରେଜ ମାନେ ବହୁତ କାମ କରି ଯାଇଛନ୍ ସେଠାନେ। ତ୍ରିମୂର୍ତ୍ତି ଭବନ ବନେଇ ନେଇଛନ୍ ଇଂରେଜ ମାନଙ୍କର ବନେଇ ଯାଏ। ହାବଡ଼ା ପୋଲ ବନେଇ ନେଇଛନ୍ କଲକତା, ହାବଡ଼ା ପୋଲ ଇଂରେଜ ମାନଙ୍କର ବନେଇ ଯାଏ। କେନ୍ଥାନେ ଜୁଡ଼େ ନଛେ ଯେ ନି ଜାଣିପାର। ହେଟା ଭାରତ ସରକାର ନି ବନେଇ। ଭାରତ ସରକାର ବନାବାର ହେଟା ଧଡ଼ି ନାଇଁ ନ। ଭାରତ ସରକାର ମାଇପର ପୁଲିଆ ଗୋଟେ ବନଉଛେ ଯେ ସେ ମୂର୍ଷା ତ ନି ହେବାରି ମୂର୍ଷା ଭାଙ୍ଗି ଗଲାନ। ଆର୍ ହାବଡ଼ା ପୋଲ ବନାବା ଭାରତ ସରକାର, ହେଟା ଇଂରେଜ ମାନଙ୍କର ବନେଇ ଯାଏ। କେନ ଜୁଡ଼େ ନଛେ ଯେ ଆଜ ଦିନ ତକ ଜାନି ନାଇଁ ପାର। ହେନ୍ତା ପୁଲିଆ ହେଇଛେ। ଆଉ ସେମାନେ ଦୁର୍ମୂଲ୍ୟ ଜିନିଷ ଆଉ ଗୋଟେ ଜିନିଷ ନେଇଯାଇଛନ୍, ଆଉ ଗୋଟେ ଜିନିଷ ନେଇଯାଇଛନ୍ ଭାରତରୁ, ସେଟା କବିତା କହେମି ଯେ ଆଜ ଆପଣମାନେ ଦେଖୁଛନ୍ ଟିଭି ସବୁବେଳେ ବାହାରୁଛେ, ପେପରର ଶେଷ ପୃଷ୍ଠାରେ ଦଉଛେ ଗୋଟେ ଖେଲଟି, ଯେନ୍ ଖେଲଟା କି ସେମାନେ ନେଇ ଯାଇଛନ୍ ଆମର ପଶ୍ଚିମ ଓଡ଼ିଶାରୁ, ଆଉ ସେଟାକେ ମଡେଲିଂ କରି କରି କହୁଛନ୍ ଯେ ଏଇଟା ଲଣ୍ଡନରୁ ଆଇଛେ ବୋଲିକରି। ମୁଇଁ ଯେତେବେଳେ କହେମି ଲେଖୁଛେ ମୁଇଁ ଲଣ୍ଡନରୁ ନାଇଁ ଆସି, ଆମର ପଶ୍ଚିମ ଓଡ଼ିଶାର ଖେଲ ଆଏ। ଇ ଗାଁ ଚଟପରାନେ ଗାଁ ବି ଖେଲିଥିଲେ ସେ ଖେଲକେ, ସେଟାକେ ନେଇ ଯାଇଛନ୍ ଆର୍ ମଡେଲିଂ କରିକିରି ବୋଲୁଛନ୍ ଯେ ଏଇଟା ଲଣ୍ଡନ ରହିছে। ସେ ଖେଲଟା କେନ୍ଟା ପିଲାମାନେ କହ ତ, ସବୁଦିନ ତୁମେ ଟିଭି ଦେଖୁଛ ଆର୍ ପେପରର ଶେଷ ପୃଷ୍ଠା ଦେଖୁଛ, କାଁ ଖେଲ କହ? କ୍ରିକେଟ। କ୍ରିକେଟ କେ ବୋଲୁଛନ୍ ୟା ଲଣ୍ଡନ ରହିছে, କିନ୍ତୁ ଏଇ ଟୋଟୋପରା ଗାଁ ଖେଲୁଥିଲେ ସେ ଖେଲକେ, ସେଟା ନେଇ ଯାଇଛନ୍ ସେମାନେ ଆର୍ ମଡେଲିଂ କହି ନେଇଛନ୍। ମୁଇଁ ଯେତେବେଳେ କବିତା କହେମି ତମେ ସୋର କରବ, ହଁ ତ ଏ ଖେଲଟା ଥିଲା। ମୁଇଁ ଦେଖିଲି ଗୋଟେ ଗାଁ ନ ଗୋଟେ କୃଷ୍ଣ ମହାପ୍ରଭୁ ମନ୍ଦିର ନୂଆ ହେଇକରି ତିଆର ହେଲା। ମୁଡ଼େ ଡେଙ୍ଗର କୃଷ୍ଣ ମହାପ୍ରଭୁ ମାର୍ବଲ ମୂର୍ତ୍ତି ଏନ୍ତା ଗୋଡ଼ ଭାଙ୍ଗିକରି ବଇଁଶୀ ଧରିକରି ଠିଆ ହେଇଛି। ଯେନ୍ତା ମନ୍ଦିର ପ୍ରତିଷ୍ଠା ହେଲା କି ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଯେ ଗଜଗଜେଇଛନ୍ କୃଷ୍ଣ ମହାପ୍ରଭୁ ମନ୍ଦିର। ଏତେ ଭିଡ଼ ଯେ କହି ନାଇଁ ହୁଏ। ସବୁବେଳେ ପୂଜା ପାଠ, ଶଙ୍ଖ, ଘଣ୍ଟ, ଭଜନ, କୀର୍ତ୍ତନ, ଆରତି, ପ୍ରବଚନ ଗଜଗଜେଇ ଯାଉଛେ କୃଷ୍ଣ ମହାପ୍ରଭୁ ମନ୍ଦିର। ଏତେ ଭିଡ଼, ବେଲପତ୍ରୀ ଉଣାନି, ସବୁବେଳେ ଭିଡ଼ ଲାଗିଥାଏ। ଦିନେ କାଣା ହେଲା, ସେ ପାଶେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥାଏ ପଡ଼ିଆ, ଆର୍ କିଏ କହିଁ ଯାଇତେ କୃଷ୍ଣ ମହାପ୍ରଭୁ ମନ୍ଦିର କି ସବେ ଯାକର ଚେଲି ନେଲେ କ୍ରିକେଟ ପଡ଼ିଆକେ। ବୁଢ଼ା ବୁଢ଼ୀ ଥାନ ସବେ ଯାଇକି କ୍ରିକେଟ ପଡ଼ିଆ ନ ହାଜର। କୃଷ୍ଣ ମହାପ୍ରଭୁ ମନ୍ଦିର ବିପଦ ଗାଇସି ଯେ ଇ ଚୁରା ଭୁଲତିବା। କ୍ରିକେଟ ବଏଲା ଶୁଣ କେ ମୁହିଥିଲ ଇଛର ମୁଇଁ ଗଲା କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ, ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ, ମୁଣେ ଖାପି ହେବ ହେଲମେଟ ହୋ ମୋହନ। ଏ ବୁଆ ଢୋଲ ବାଜିଗଲା କି କୃଷ୍ଣ ମହାପୁରୁଷ ଫଦୋ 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 ନାଚି ପକାଲେନ। ବୋଇଲେ ଭାଇ କ୍ରିକେଟ ଆର୍ କାକାଟା କରବା ଖେବା କହ ତ? କ୍ରିକେଟ ବାଲା କହେମି, ବାଲକାଲେ ତମେ ଖାଇଲ ମାଟି, ଆ ଭାରି ମାକେ ଦେଖାଲ ପାଟି, ଗୁଲା ପୁର୍ଥି ଗୁଟେ ଦେଖେଇ ଦେଲ, ଗୁଲା ପୁର୍ଥି ଗୁଟେ ଦେଖେଇ ଦେଲ, ହେ ଗୁଲା ପୁର୍ଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୁଟେ ବନ। ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆମୁଲ ଚାଟୁଥିବ ନ ହୋ ମୋହନ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେଇ କରି ଭକା। ଆଜକାଲ ଯଦି ହେଇଥିତା ମହାପୁରୁଷ, ଆଜକାଲ ଯଦି ହେଇଥିତା ବିଶ୍ୱ ସୁନ୍ଦରୀ ବନ୍ତେ ରାଧା ରାନୀ আর ସବ୍ ଗୋପିଆ ବନ ଯାତନ ମହେନ୍ଦ୍ର ସିଂ ଦିୱାନୀ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେଇ କରି ଭକା। ଡଲାର ଡଲାର ତମେ ପାଇବ ଟଙ୍କା, ଡଲାର ମହେ ଟଙ୍କା ଦେସନ୍ ପରେ ବୁଆ କ୍ରିକେଟ ଖେଳାଳି ମାନଙ୍କୁ ଡଲାର ନଖିଆ, ଡଲାର ଡଲାର ତମେ ପାଇବ ଟଙ୍କା। ହେ ଧୋନି ସଚିନ ଟ୍ରେନିଂ ନେବ ଏକା, ହେ ଗୀତା ଜ୍ଞାନର କଥା ଛାଡ଼, ଅର୍ଜୁନକେ ବୁଝାବାଟା ପୁରା ବେକାର ମହାପୁରୁ, ଭେରି ଭେରି ବୋର। ହେ ଗୀତା ଜ୍ଞାନର କଥା ଛାଡ଼, ହେ ତମର ଚକର ସୁଦର୍ଶନ ଆର କାମ ନାଇଁ ଦିଏ ନ ମୋହନ ହୋ ମୋହନ, ଏଭେ ଗୁଲି ବାରୁ ବୋମାର ମାର ହୋ ମୋହନ। ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛାନ ବସ୍ତର ଆର ନାଇଁ ନ ଦରକାର। କମ କପଡ଼ା ଥିବା ପ୍ୟାଣ୍ଟ ସାର୍ଟ ମଗେଇଛନ୍ କି ନାଇଁ? କାଁ ଦରକାର କୁଟି ବସ୍ତର ତମର ଦେବାର ଅଛି? ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛାନ ବସ୍ତର ଆର ନାଇଁ ନ ଦରକାର। ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ଷ୍ଟାଇଲ ମାରୁଛନ୍ ଅଧା ଉଲଗନ ଯେ ଗରୁଡ଼େ ଯାଉଥିଲ ଉଡ଼ି। ଏ ମହାପୁରୁ ଗରୁଡ଼େ ଯାଉଥିଲ, ବଢେ କି ହାଲି ଦେଖୁଥିଲ ନାଇଁ ହୋ, ମୁଇଁ ଗରୁଡ଼ ପୁରା ଆକାଶ ଉଡୁଛେ ଦେଖ ବୋଲିକରି ଦେଖେଇ ହଉଥିଲ। ଏ ମହାପୁରୁ ଗରୁଡ଼େ ଯାଉଥିଲ ଉଡ଼ି। ଇ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ, ମହାକାଶକେ ଗଲେ ରକେଟ ଚଢି ହୋ ମୋହନ। ଲକ୍ଷେ ଯୁଗରୁ ଗଜ ଡାକଲା ଯେ ତାର ଡାକେ ଶୁଣଲ ହରି। କେନ୍ ବଡ଼େ କଥା ନାଇଁ ନାଇଁ, କେନ୍ ବଡ଼େ କଥା। ଲକ୍ଷେ ଯୁଗରୁ ଗଜ ଡାକଲା ଯେ ତାର ଡାକେ ଶୁଣଲ ହରି। ତମେ ଲକ୍ଷେ ଯୁଗରୁ ଶୁଣଲ ଯେ କେନ୍ ବଡ଼େ କଥା, ଆମେ 10 ଲକ୍ଷ ଯୋଜନରୁ ଶୁଣୁଛୁ। ଖାଇ ଦେଖ ଗୁଟଖା ସଫଲ ଅରେଞ୍ଜ, ଅଟୋମେଟିକ କ୍ୟାରିୟର ହେବା ଚେଞ୍ଜ। ହେ ତମର ତୁଳସୀ ପାଇନ୍ ଛଡ଼ା ପୁରା ବେକାର, ହେ ତମର ତୁଳସୀ ପାଇନ୍ ଛଡ଼ା ପୁରା ବେକାର। ହୁସ୍କି ବ୍ରାଣ୍ଡି ରମ୍ କର ବ୍ୟବହାର ସାଜ କ୍ରିକେଟ ପ୍ଲେୟାର ଫିଲ୍ମ ହିରୋ। ହେ ତମର ରାଗ ଭୋଗ ଫିକି ଚିକେନ ଦେଖ ଚାଖି ମୋହନ ହୋ ମୋହନ, ନାଇଁ ହେଲେ ତୁମର ଭାଉ ଜିରୋ ମୋହନ। ଶୁନି କରି କୃଷ୍ଣ ବୋଇଲେ ହେ କେତେ ଦିନ ମାରିବ କ୍ରିକେଟ? ଆରେ ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି, ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି, ହେ ଜରି ବୁଟିକେ ଫେରାଏବେ ଫିରିରେ ହେନୁ ଆରୁ ଶୋକେ ବତା। ହେ ଜରି ବୁଟିଟା ମୂଲ ଶୋଏରେ ବୋଗସ, ଜରି ବୁଟିନୁ ପାଉଡର ହେସି, ଜରି ବୁଟିନୁ ମଲମ ହେସି, ଜରି ବୁଟିନୁ ବଟିକା ହେସି, ଜରି ବୁଟିନୁ ଇଞ୍ଜେକ୍ସନ ହେସି। ଜରି ବୁଟି ହଉଛେ ମୂଲ ଉତ୍ସ। ହେନ୍ତା ଭାରତୀୟ ସଂସ୍କୃତି ଗୀତା ଭାଗବତ ହଉଛେ ମୂଲ, ଏନୁ ସବୁ ସୃଷ୍ଟି ଆଏ। ପୂର୍ବ ଅଛେ ଖେଲତି ତାର ପିଲ ପାକେଲ କ୍ରିକେଟ ରେ କ୍ରିକେଟ, କେଲି ବାଡ଼ି ତୋର ଜନମ କର ତାରେ ହେ କ୍ରିକେଟ, କେଲି ବାଡ଼ି ତୋର ବୁଆ ଏନ ରେ ହେ କ୍ରିକେଟ, କେଲି ବାଡ଼ି ନ ହେସି, କେଲି ବାଡ଼ି ନ ହେସି ତାର କାଣା ସେଟା ବାଡ଼ିକେ ମାରୁ ବୋଲେ ଏଇଟା ବଲ୍ ଗୁଟେକେ ମାରୁ। ହେ ଖେଲଟା ଇ ଛୋଟ ପରାନେ ଖେଲୁଥିଲେ, ଖେଲୁଥିଲେ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯେନ୍ତା ଇ ମାଟି ନାଇଁ ନ ସେଟା ପୃଥିବୀ କାହିଁ ନାଇଁ। ହଉ, ଧନ୍ୟବାଦ।
ହ୍ୟାଲୋ।
ବାବୁଜୀ ଯୁବକ ସଂଘ କ୍ଲବର ସବୁ କମିଟି କର୍ତ୍ତା ମାନଙ୍କୁ ଅନୁରୋଧ କରମି ଆଜ୍ଞା ସାର୍, ଗୋଟେ ଫଟୋଟେ ରହିବା, ଚିରସ୍ମରଣ ହେଇକି ରହିବା। ସାର୍, ଟିକେ ଆପଣଙ୍କର ଜୀବନ ଯେନ୍ ବିତି ଯାଇଛେ ଯେ ଗୋଟେ କଥା ମୁଁ ପଚରାବା ଲାଗି ଚାହୁଁଛେ ଯେ ଆପଣ ଜୀବନରେ କେବେ ଚପଲ ନାଇଁ ପିନ୍ଧବା, ତାର କାରଣ କାଣା ଟିକେ କହିଦେଉନ୍ ସାର୍ ସମସ୍ତଙ୍କୁ।
ଚପଲ ନେଇ ପିନ୍ଧବାର ମାନେ ଏଟା ଗୋଟେ ଅଭ୍ୟାସ କରି ନଉଛନ୍। ମୁଇଁ ତ ବିନ୍ ଚପଲ ଥି ଡଙ୍ଗର ଦେଇକରି ଚାଲି ଚାଲି ଯାଏସି, ଆର୍ ଚପଲ ପିନ୍ଧଲେ ଛନ୍ଦରେଇ କରି ହିଟି ପଡୁନି। ଚପଲ ନେଇ ପିନ୍ଧେ କାହିଁ ବୋଇଲେ ଚପଲ ନେଇ ପିନ୍ଧବାର କାରଣ ହଉଛେ, ଆପଣମାନେ ଚପଲ ନେଇ ପିନ୍ଧୁନ୍, ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛେ। ଏଇ ମାଧ୍ୟାକର୍ଷଣ ଶକ୍ତି କେ ଆମେ ନି ପାଇପାରବାର୍, ଚପଲଟା ପ୍ରତିବନ୍ଧକ ହେଇଯାଉଛେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେନ୍ମାନେ ପାଉଛନ୍ ସେମାନଙ୍କୁ ସୁଗର ବେମାର, ବ୍ଲଡ ପ୍ରେସର ବେମାର କେବେ ବି ନାଇଁ ହୁଏ। ଆପଣମାନେ ଦେଖୁନ୍, କେବେ ବି ନାଇଁ ହୁଏ ବେମାର। ପୃଥିବୀର ମାଧ୍ୟାକର୍ଷଣ, ଆମେ କାଦୋ ଥି ଚାଲବାର କଥା, ଓସ୍ ଥି ଚାଲବାର କଥା, ଚୋଟ କଲା ବାଇଲ ଥି ଚାଲବାର କଥା, ଚାଏ କଲା ବାଇଲ ଥି ଚାଲବାର କଥା, କାଦୋ ମାରବାର କଥା, ତେବେ ଆମକୁ ବ୍ଲଡ ପ୍ରେସର ସୁଗର ନାଇଁ। ଇହାଦେ ବ୍ଲଡ ପ୍ରେସର ସୁଗର ଚାପି ଯାଉଛେ, ଏଇ ଚପଲ ଲାଗି ଖାସ ଚାଲି ଯାଉଛି, ଚାପି ଯାଉଛେ ବ୍ଲଡ ପ୍ରେସର ସୁଗର ବେମାର। ଆପଣମାନେ ବେମାରକେ ଘିନୁଛୁ ଆମେ। ଆଜକାଲ ମାଇଜି ମାନେ ବି ରାନ୍ଧୁଛନ୍ ଯେ ରାନ୍ଧନୀ ମାଇଜି ମାନେ ବି ଚପଲ ମାରିକି ରାନ୍ଧୁଛନ୍, ସେ କାଁ କରିବେ କହୁନ୍?
ଆଉ ଗୋଟେ କଥା ସାର୍, ଯେ ଆପଣ ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଲେ ଦିଲ୍ଲୀରେ, ଏନ୍ତା ଏକା ଧୋତି ପିନ୍ଧିଥିଲେ, ଏନ୍ତା ଗୋଟେ ଟାଉଲ ଧରିକରି ପହଞ୍ଚିଥିଲେ କି ରାଷ୍ଟ୍ରପତି ଭବନ କି ଅଲଗା ଡ୍ରେସ୍ ଥିଲା ଆପଣଙ୍କର?
ଭାରତ ସାରା ବୁଲୁଛେ, ହେନ୍ତା ଯେନ୍ତା ଥିଲା ତ ହେନ୍ତା ଅଛି।
ତା ମାନେ ଇ ଡ୍ରେସରେ ଏକା ଆପଣ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ।
ସବୁ ଭାରତ ସାରା ବିଦେଶ ବି ଯାଉଛେ, କାନାଡା କେ ଦୁବାଇ କେ ଯାଇଥିଲି, ଏଇ ଡ୍ରେସ ଥିତେ ଦେଇଥିଲି କାନାଡା କେ ଦୁବାଇ କେ।
କାନାଡା କେ ଦୁବାଇ ବି ଯାଇଥିଲେ। କନ୍ଦର ଲାଗେ ଆଜ୍ଞା ଲାଗି ଟିକେ ଜୋରଦାର ତାଲି ହଉ।